ଭଣ୍ଡେଇ ଦେବୁ ତ ଠାକୁରଜୀଙ୍କି ନୁହେଁ। ଠାକୁରଜୀ ଜାଣିଛନ୍ତି ଦୋଷୀ କିଏ, ଠିକ ସମୟରେ ତତେ ଦଣ୍ଡ ଦେବେ। ଅର୍ଥାତ୍ ପିଲେ, ଏ ମୁହଁଟି କେବଳ ପ୍ରଭୁଙ୍କର କଥା କହିବା ପାଇଁ, ପ୍ରଭୁଙ୍କର ନାମ କରିବା ପାଇଁ, ନାମ କରିବା ପାଇଁ। ସେଇ ମନୁଷ୍ୟ ଜୀବନ ଧନ୍ୟ ଯିଏ ପ୍ରଭୁଙ୍କର କଥା କହିଛି, ଯିଏ ପ୍ରଭୁଙ୍କର ନାମ କରିଛି। ରେ ମନ ଧୀରେ ଘେନ
ଶ୍ରୀକୃଷ୍ଣ ନାମ।
ଆରେ ନାମ କର।
ମନ ଧୀରେ ଘେନ ଜଣା ଶୁଣା ଛଣା
ଆହା।
ସୁଧା କର ପାନ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଜଣା ଶୁଣା ଛଣା ସୁଧା କର ପାନ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
ବୋଲ କୃଷ୍ଣ ଭଗବାନ କି।
ପାରିବୁ ଯେବେ ଧର ରହିବ ଏବେ ଭାର, ପାରିବୁ ଯେବେ ଧର ରହିବ ଏବେ ଭାର, କଥା ଥିବ କାଳକୁ ସଙ୍ଗେ ମହାପ୍ରବଳ ବାଲି ବନ୍ଧ କେବେ ସଙ୍ଗେ ମହାପ୍ରବଳ ବଡ଼ ଦଗା ଦିଆ ସେ ବଡ଼ ଦଗା ଦିଆ ନନ୍ଦ ଚାଟ ଜାଣ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ଗୋପରେ ବାନ୍ଧିଥିଲେ ଗୋପର ଗୋପାଳୁଣି, ଗୋପରେ ବାନ୍ଧିଥିଲେ ଗୋପର ଗୋପାଳୁଣି, ଆମର ବାନ୍ଧିଥିଲେ ନାରଦ ଗୋପାଳୁଣି, ଫିଟି ପଳାଇ ଗଲା ଦେଖା ମନା ନ ମାନି ବଙ୍କା ବେଣୁ ଫୁଙ୍କା ସେ ବଙ୍କା ବେଣୁ ଫୁଙ୍କା ନନ୍ଦ ଚାଟ ଜାଣ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
बोल कृष्ण भगवान की, राधा रानी की।
ଗହନ ବନ ଭେଦି କହେ ସୁଗନ୍ଧି ବଳୟ, ଗହନ ବନ ଭେଦି କହେ ସୁଗନ୍ଧି ବଳୟ, ଲିପ ବୃକ୍ଷ ଦେବାଦି ପାଲଟି ଚରଣ ଅଛି ମସ୍ତକେ ମରିଛି ଚତୁର ବଡ଼ ଦଗା ଦିଆ
ଜୟ।
ସେ ବଡ଼ ଦଗା ଦିଆ ନନ୍ଦ ଚାଟ ଜାଣ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଜଣା ଶୁଣା ଛଣା ଜଣା ଶୁଣା ଛଣା ସୁଧା ପାନ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
बोल वृंदावन बिहारी लाल की, राधा रानी की। प्रेम से बोल आनंद कुमार। ଆରେ ଭଗବାନଙ୍କର ମୁଖଟା କେବଳ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା।
ଖାଇବାକୁ ଯାଅ।
ଆଉ ଏ ମନୁଷ୍ୟ ବୋଲି ଜୀବଟା ସୃଷ୍ଟି ହେଲା କେତେବେଳେ? ପ୍ରଥମେ ନା ଶେଷରେ?
କେତେବେଳେ ସୃଷ୍ଟି ହେଲା ପିଲେ? ଏଇ ଯୋଉ ମନୁଷ୍ୟ ଶରୀରଟା ପ୍ରଥମେ ସୃଷ୍ଟି କରିଛନ୍ତି ବ୍ରହ୍ମା ନା ଶେଷରେ?
ଶେଷରେ।
ଶେଷରେ। କାହିଁକି ସୃଷ୍ଟି କଲେ? କଣ ପାଇଁ ସୃଷ୍ଟି କଲେ ଶେଷରେ ଏଇ ଜୀବଟାକୁ? ଆତ୍ମା କ୍ରୀଡ଼ନେ ନର ହରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆତ୍ମା କ୍ରୀଡ଼ନେ ନର ହରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅନେକ ଜୀବ ସୃଷ୍ଟି କରି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସୃଷ୍ଟି ଭିଆଇ ନାନା ମତେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସନ୍ତୋଷ ନ ପାଇଲେ ଚିତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମା ଜୀବ ତିଆରି କଲେ। କେତେ ଜୀବ ତିଆରି କଲେ ଭାଗବତ ସିଦ୍ଧାନ୍ତ ଦେଇନାହାନ୍ତି। କହିଲେ ଆତ୍ମା କ୍ରୀଡ଼ନେ ନର ହରି ଅନେକ ଜୀବ ସୃଷ୍ଟି କରି, ଜୀବ ପରେ ଜୀବ ସୃଷ୍ଟି କରିଗଲେ। ଏତେ ଜୀବ ସୃଷ୍ଟି କଲେ ମଧ୍ୟ ସୃଷ୍ଟି ଭିଆଇ ନାନା ମତେ ସନ୍ତୋଷ ନ ପାଇଲେ ଚିତେ। ଏତେ ଜୀବ ତିଆରି କଲା ପରେ ସୁଦ୍ଧା ବ୍ରହ୍ମା ଶାନ୍ତି ପାଇଲେ ନାହିଁ, ଆନନ୍ଦ ପାଇଲେ ନାହିଁ। ପହଞ୍ଚିଗଲେ ନାରଦ, କହିଲେ ବାପା ଆପଣ ତ ଜୀବ ତିଆରି କଲେଣି ବହୁତ, ନା ଟିକେ ହସୁନାହାନ୍ତି, ଟିକେ ଆନନ୍ଦ ନେଉନାହାନ୍ତି? ବ୍ରହ୍ମା କହିଲେ ପୁଅ ନାରଦ, ଏତେ ଜୀବ ତିଆରି କଲେ କଣ ହବ? ଆନନ୍ଦ ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ। ନାରଦ କହିଲେ ମିଳିବ ବି ନାହିଁ। ନା କାହିଁକି? ନା ଆପଣ ଯୋଉ ଜୀବ ତିଆରି କଲେ ଏ ସବୁ ଗୁଡାକ ମୂଲ୍ୟହୀନ ଜୀବ, ଯୋଉ ଜୀବମାନଙ୍କର ମୂଲ୍ୟାଙ୍କନ କରାଯାଏ ନାହିଁ, ସେପରି ଜୀବ ଯେତେ ତିଆରି କରନ୍ତୁ ଆନନ୍ଦ ମିଳିବ ନାହିଁ। ବ୍ରହ୍ମା ପଚାରିଲେ ପୁଅ ନାରଦ କଣ କରିବି? ନାରଦ କହିଲେ ବାପା ଏଇପରି ଗୋଟେ ଜୀବ ତିଆରି କରନ୍ତୁ, ଆନନ୍ଦ ମିଳିବ, ଶାନ୍ତି ମିଳିବ। ନା କୋଉପରି ଜୀବ? ନା ଯେଉଁ ଜୀବ ଠାକୁରଜୀଙ୍କ କଥା କହିପାରିବ, ଯେଉଁ ଜୀବ ଠାକୁରଙ୍କ କଥା ଶୁଣିପାରିବ, ଯେଉଁ ଜୀବ ଠାକୁରଙ୍କ ନାମ କରିପାରିବ, ଆପଣ ସେହିପରି ଜୀବଟିଏ ତିଆରି କରନ୍ତୁ, ଆନନ୍ଦ ମିଳିବ। ନାରଦଙ୍କର ପରାମର୍ଶ କ୍ରମେ ବ୍ରହ୍ମା ଶେଷରେ ଗୋଟେ ଜୀବ ତିଆରି କଲେ। ଶେଷରେ ଦେଖ ଭାଗବତ ପଦଟା, ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଅନ୍ତେ ମାନେ
ଶେଷରେ।
ଶେଷ। ଅନ୍ତେ ମନୁଷ୍ୟ ଅର୍ଥାତ୍ ଶେଷରେ ବ୍ରହ୍ମା ଗୋଟେ ଜୀବ ତିଆରି କଲେ, ଯାହାର ନାମ ହଉଛି ମନୁଷ୍ୟ। ଯହିଁ ବିଶ୍ରାମ, ସେଇଠି ବ୍ରହ୍ମା ବିଶ୍ରାମ ନେଇଗଲେ, ଆଉ ଜୀବ ତିଆରି କଲେ କାହିଁକି ନା ମୋ ଜୀବ ତିଆରି କରିବାର ସାର୍ଥକତା ହେଇଗଲା। ଦେଖ ଏପରି ଗୋଟେ ଜୀବ ମୁଁ ତିଆରି କରିଛି, ଶେଷରେ ସେ ମୋ ଠାକୁରଙ୍କ କଥା କହୁଛି, ଠାକୁରଙ୍କ ନାମ କରୁଛି, ଠାକୁରଙ୍କ କଥା ଶୁଣୁଛି। ଆଉ ମନୁଷ୍ୟ ଜନ୍ମ ପାଇ ଯେ ଠାକୁରଜୀଙ୍କ କଥା କହିପାରିଲାନି, ଠାକୁରଜୀଙ୍କ କଥା ଶୁଣି ପାରିଲାନି, ଠାକୁରଙ୍କ ନାମ କରିପାରିଲାନି, ସେ ମନୁଷ୍ୟ ଜନ୍ମଟାକୁ ଧିକ। ବୋଲ ଭାଗବତ ଭଗବାନ କି। ଆଉ ଗୋଟେ ପଦ ଭାଗବତରେ କହିଛନ୍ତି ଠାକୁରେ ନିଜେ କହିଲେ କଣ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି
କାହା ଦେହ ଦିବ୍ୟ ଜ୍ଞାନ?
ମନୁଷ୍ୟ ଦେହ।
କାହିଁ କୁକୁର ଦେହ, ବିରାଡ଼ି ଦେହ ଦିବ୍ୟ ଜ୍ଞାନ? ଭାଗବତ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ମନୁଷ୍ୟ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଦେଖି ମୋ ଠାକୁରଜୀ ଖୁସି ହେଇଗଲେ। କୋଉ ଦିବ୍ୟ ଜ୍ଞାନ? ଚୋରି କରିବା, ଟାଉଟର କରିବା, ପକେଟ ମାର କରିବା, ଏକୁ ଚାହିଁବା, ତାକୁ ଚାହିଁବା, ତା ଘର ଭାଙ୍ଗିବା, ୟା ଘର, ଏଇ ତ ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନ ଭଗବାନ ଦେଖି ଖୁସି ହେଲେ। ଦେଖରେ ମଣିଷ ମୋ କଥା କହୁଛି, ମୋ କଥା ଶୁଣୁଛି, ମୋ ନାମ।
କଥା ଦେଲା ମାତୃ ଗର୍ଭରେ ଏ ଜୀବଟା ଗଲେ ତୋ କଥା କହିବି, କିନ୍ତୁ ଆଇଲା କାହା କଥା କହିଲା? କେବଳ ପରନିନ୍ଦା। ମୁଖ ମଲିନ ପରନିନ୍ଦା ଗାଇ ଗାଇ, ହୃଦୟ ମଲିନ କଠିନ କୁଟିଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମୁଖଟା ନଷ୍ଟ କରିଦେଲା, ପର ନିନ୍ଦା କରି କରି ମୁଖଟାକୁ ନଷ୍ଟ କଲା। ହୃଦୟଟା ଥିଲା କଣ କହିଥିଲେ? ହୃଦୟରେ ତ ନାମ କରିବି। ଆଉ ହୃଦୟକୁ ଏପରି କଠିନ କରିଦେଲା, ପଥର କରିଦେଲା, ପ୍ରଭୁଙ୍କ ନାମ ରହିବା ପାଇଁ ସ୍ଥାନ ବି ରହିଲା। ହୃଦୟ ଗଲା କଠିନତାରେ, ମୁଖ ଗଲା ପର ନିନ୍ଦାରେ। ଆଉ ଦିଟା ରହିଲା, ଗୋଟେ ଆଖି ଆଉ ଗୋଟେ କାନ। କଣ କହିଥିଲା? ହେ ଠାକୁରେ, ମୁଁ ବୁଲି ବୁଲି ଆଖିରେ ତୋ ରୂପକୁ ଦେଖିବି। ଦେଖିଲା? କାହାକୁ ଦେଖିଲା? ନୟନ ମଲିନ ପର ନାରୀ ନିରେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୟନ ମଲିନ ପର ନାରୀ ନିରେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ମଲିନ ପର ନିନ୍ଦା ଶୁଣିକି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୟନ ମଲିନ ପର ନାରୀ ନିରେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାତୃଗର୍ଭରେ କହିଥିଲା, ଠାକୁରେ, ମୁଁ ଚାରିଆଡ଼େ ବୁଲି ବୁଲି ତୋରି ରୂପକୁ ଆଖିରେ ଦେଖିବି। କଲା କଣ ନା ପର ସ୍ତ୍ରୀକୁ ଚାହିଁ ଚାହିଁ ଆଖି ଦିଟାକୁ ନଷ୍ଟ କରିଦେଲା ସିନା, ଭଗବାନଙ୍କର ଶାଶ୍ୱତ ଚିରନ୍ତନ ସୁନ୍ଦର ରୂପକୁ ଦେଖିବା ପାଇଁ ଚେଷ୍ଟା ବି କଲା। ଆଖି ଗଲା ପର ନାରୀକି ଚାହିଁ ଚାହିଁ। ଆଉ ଗୋଟେ ରହିଲା ଇଏ କାନ। ତିନିଟା ଗଲା। ହେଲା, କାନଟାକୁ ଠିକ ରଖିଥାନ୍ତା। କଣ କଲା ନା ଶ୍ରବଣ ମଲିନ ପର ନିନ୍ଦା ଶୁଣିଲେ। କାନ ଦିଟାକୁ ଖାଲି ଡେରିକି ରଖିଲା, କିଏ କୋଉଠି ଫୁସୁ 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 କଥା ପର ନିନ୍ଦା କହୁଛି, ମୁଁ ତାକୁ ଶୁଣିକି ତା କଥା ନେଇକି ତା କଥା। ମଣିଷ ଜନ୍ମର ଆରେ ଆଖିରେ ପ୍ରଭୁକୁ ଦେଖିଲୁନି, କାନରେ ପ୍ରଭୁଙ୍କ କଥା ଶୁଣିଲୁନି, ମୁଖରେ ପ୍ରଭୁଙ୍କର କଥା କହିଲୁନି, ହୃଦୟରେ ପ୍ରଭୁଙ୍କ ନାମ କଲୁ ନାହିଁ, ତ ମନୁଷ୍ୟ କାହିଁକି ହେଇଥିଲୁ? କଣ ପାଇଁ ହେଇଥିଲୁ? ଆରେ ଗୋଟେ କିଛି କରିଥାନ୍ତୁ, ଗୋଟେ ଗୋଟେ ମଧ୍ୟ ହେଲା। କପିଳ କହିଲେ, ମା, ଏହା ଦ୍ୱାରା ଜୀବଟା ଧୀରେ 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 ନିମ୍ନ ମାର୍ଗୀ ହେଇଗଲା, ନିମ୍ନ ମାର୍ଗୀ ତଳକୁ ତଳକୁ ଚାଲିଗଲା। ଦେବହୂତି କହିଲେ, କପିଳ, ଏଥିପାଇଁ ଦାୟୀ? କପିଳ କହିଲେ, ମାଲ, ଏଥିପାଇଁ ଦାୟୀ ହଉଛି ମାୟା। ଜୀବଟା ଅବିଦ୍ୟା ମାୟାରେ ବଶବର୍ତ୍ତୀ ହେଇ ଏ ନିନ୍ଦିତ କର୍ମ କରେ, ଆଉ ନିନ୍ଦିତ କର୍ମ କରିବା ଦ୍ୱାରା ଜୀବର ଉର୍ଦ୍ଧ୍ୱମୁଖୀ ହୁଏ ନା, ଜୀବଟା ନିମ୍ନମୁଖୀ ହେଇଯାଏ। ଦେବହୂତି ହାତ ଯୋଡ଼ିଲେ, କହିଲେ, କପିଳ, ଏ ମାୟାରୁ ବଞ୍ଚିବା ପାଇଁ କିଛି ରାସ୍ତା ନାହିଁ? ରାସ୍ତା ନାହିଁ? କପିଳ କହିଲେ, ମା, ଅଛି। ନାହିଁ କାହିଁକି? ସବୁଠି ରାସ୍ତା ଅଛି, କିନ୍ତୁ ଆମେ ଶୁଣିଲା ପରେ ରାସ୍ତାକୁ ଆପଣେଇବା କଥା। କିନ୍ତୁ ଆମେ କଣ କରୁ? ଏ କାନରେ ପୁରେଇ ସେ କାନରେ, ବାବାଜୀ, ତୁ ଯାହା କହିଲୁ ଏଇଠି ରହିଲା, ମୁଁ ଘରକୁ ନେଇକି ଯିବିନି ନା। କାହିଁକି ନା ମୋ ଚରିତ୍ର ତ ମୂଳରୁ ଖରାପ ହେଇଛି, ତାକୁ ଘରକୁ ନେଲେ ଆହୁରି ଖରାପ ହେଇଛି। ମୋ ବାପା ମା ମତେ ଯେମିତି ଜନ୍ମ ଦେଇଛନ୍ତି, ଯୋଉ ପ୍ରକୃତିରେ, ମୁଁ ସେଇଆ କରିବି, ତୋ କଥାକୁ ଘରକୁ ନେବି ନନେ ନିଜେ ନଷ୍ଟ ହବ, ନିଜ ପରିବାର ନଷ୍ଟ ହବ, ବାବାଜୀର କିଛି କ୍ଷତି ହବ ମା, ମାୟାରୁ ବଞ୍ଚିବାକୁ ହେଲେ ଗୋଟାଏ ଜିନିଷ ଦରକାର। କଣ ନା ବୋଲ ଭକ୍ତି ମହାରାଣୀ କି।